ମିଶନ ଶକ୍ତି ପକ୍ଷରୁ ବ୍ୟାଙ୍କ ସଖୀ ଭାବେ ନିଯୁକ୍ତି ପାଇଥିବା ସଖୀମାନେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ପଛରେ ଶତାଧିକ ବ୍ୟାଙ୍କ ସଖୀମାନେ ବିଧାନସଭା ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ତେବେ ବିକ୍ଷୋଭର କାରଣ କ'ଣ, କ'ଣ ସେମାନଙ୍କର ଦାବି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏହି ସଂଘର ସାଧାରଣ ସମ୍ପାଦିକା ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି, ଶହ ଶହ ସଂଖ୍ୟାରେ ଯେଉଁ ଏକତ୍ରିତ ହୋଇଛନ୍ତି ବ୍ୟାଙ୍କ ସଖୀମାନେ, ଆପଣଙ୍କର କ'ଣ ଆପଣମାନଙ୍କ ଦାବି ରହିଛି? ପ୍ରଥମେ ପରିଚୟ କହିବେ।
ମୁଁ ବିଜୟଲକ୍ଷ୍ମୀ ଜେନା, ଆମର ବ୍ୟାଙ୍କ ସଖୀମାନଙ୍କର ସେକ୍ରେଟାରୀ ଭାବରେ ଅଛି। ଆଉ ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର କଟକ ଡିଷ୍ଟ୍ରିକ୍ଟରେ ଆମେ 60 ଜଣ ପାଖାପାଖି ବିସି ପର ପଞ୍ଚାୟତରେ ଆମେ ଅଛୁ। ଆଉ ଯେଉଁମାନେ କି କେବଳ ପଞ୍ଚାୟତର ବିକଳାଙ୍ଗଠୁ ଆରମ୍ଭ କରିକି ପଞ୍ଚାୟତର ଯେକୌଣସି ଲୋକ ଯିଏକି ଘରୁ ଉଠି ପାରୁନାହାନ୍ତି, ସେମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଆମେ 3 ବର୍ଷ ହେଲା ପୋଷ୍ଟିଂ ପାଇକି କାମ କରୁଛୁ। ଗଭର୍ଣ୍ଣମେଣ୍ଟ ଆମକୁ କେବଳ ଟ୍ରେନିଂ ଦେଇକି ତାପରେ ସାର୍ଟିଫିକେଟ୍ ଗୋଟେ ଗୋଟେ ଦେଇ ଦେଇକି, ମେସିନ୍ ଦେଇ ଦେଇକି ବସେଇ ଦେଲା। ଆଉ ସେଇଥିରେ ଆମେ ଆମ ପଇସା, ନିଜ ପଇସାରେ ସେ ସବୁ ବିଜନେସ୍ କରୁଛୁ। ଆଉ ତାପରେ ଏବେ ମୋ ବ୍ୟାଙ୍କ ଖୋଲିଛନ୍ତି ପଞ୍ଚାୟତ ମାନଙ୍କରେ। ଗଭର୍ଣ୍ଣମେଣ୍ଟ ଯେହେତୁ ମୋ ବ୍ୟାଙ୍କ ଖୋଲୁଛି, ଆମେମାନେ ଯେଉଁ ବିଜନେସ୍ କରୁଥିଲୁ ସେ ବିଜନେସ୍ ତ ବୁଡ଼ିବ ବୁଡ଼ିବ, ଦୁଇରେ ଆମେମାନେ ଯେଉଁ 3 ବର୍ଷ ହେଲା ଆମର ବିନା ଦରମାରେ ଖଟିକି ବେଠି ଖଟିଲା ଭଳିଆ ଖଟିଛୁ, ତାର କୌଣସି ମୂଲ୍ୟ ବି ଆମର ରହିଲାନି।
ଆଚ୍ଛା, ବ୍ୟାଙ୍କ ସଖୀ ଯେଉଁ ବର୍ତ୍ତମାନ ସରକାର ଆମ ବ୍ୟାଙ୍କ ଖୋଲିବାକୁ ଯାଉଛନ୍ତି ପ୍ରତି ପଞ୍ଚାୟତରେ, ଆପଣ ବ୍ୟାଙ୍କ ସଖୀ ଭାବେ ଅଛନ୍ତି, ମୋଟାମୋଟି ଆପଣ ଯାହା କହିଲେ ଯେ ସାମାଜିକ ସ୍ତରରେ ଲୋକମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି କିମ୍ବା ଆମର ବରିଷ୍ଠ ନାଗରିକ ରହିଛନ୍ତି, ଗର୍ଭବତୀ ରହିଛନ୍ତି, ସେମାନେ ବ୍ୟାଙ୍କ ଯାଇପାରୁନାହାନ୍ତି, ତାଙ୍କ ଦ୍ୱାର ମୁହଁରେ ଆପଣ ଆଣି ଟଙ୍କା ପହଞ୍ଚାଉଛନ୍ତି। କେମିତି ଟଙ୍କା ପହଞ୍ଚୁଛନ୍ତି? ବ୍ୟାଙ୍କରୁ ଟଙ୍କା ଆପଣ ଉଠାଉଛନ୍ତି କେମିତି?
ବ୍ୟାଙ୍କରୁ ଟଙ୍କା ଆମେ ୱିଡ୍ରଲ୍ କଲା ପରେ ଆମର ସେଟଲମେଣ୍ଟକୁ ଯେଉଁ ଟଙ୍କାଟା ଆସୁଛି, ସେ ଟଙ୍କାଟାକୁ ଆମେ ଆକାଉଣ୍ଟକୁ ପଠାଉଛୁ। ଆକାଉଣ୍ଟରୁ ପୁଣି ବ୍ୟାଙ୍କ ଯାଇକି ଉଠେଇକି ଆଣିକି ସେଇଟାକୁ ପୁଣି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପଇସା ଯେତେବେଳେ ୱିଡ୍ରଲ୍ କରୁଛୁ ସେମାନଙ୍କ ହାତକୁ ଦେଉଛୁ, ସେମାନଙ୍କ ପଇସା ପୁଣି ଆମ ପାଖକୁ ଆସୁଛି, ପୁଣି ଆମେ ଯାଇକି ବ୍ୟାଙ୍କ ପଠେଇକି ବ୍ୟାଙ୍କରୁ ସେଇଟାକୁ ୱିଡ୍ରଲ୍ କରିକି ନେଇକି ଆସୁଛୁ।
ଯେତେବେଳେ କହୁଛନ୍ତି ଟଙ୍କା ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କର କ'ଣ ଏ ଯେଉଁ ଅନଲାଇନ୍ ପେମେଣ୍ଟ ଯେଉଁଗୁଡ଼ା ମୋବାଇଲରେ ଅଛି ସେଇଠିକି ଆଣୁଛନ୍ତି?
ହଁ, ଆମର ଗୋଟେ ଆମକୁ ସାହି ପେ ଭାବରେ ଆଉ ଅନ୍ୟମାନଙ୍କୁ ଆମର ଆମେ ଦୁଇ ପ୍ରକାର ଏଥିରେ କାମ କରୁଛୁ, ଦୁଇଟା ବ୍ୟାଙ୍କରେ କାମ କରୁଛୁ, ଆଇସିଆଇସି ବ୍ୟାଙ୍କ ଆଉ ୟେସ୍ ବ୍ୟାଙ୍କ, ଦୁଇଟା ବ୍ୟାଙ୍କରେ। ସେଇ ବ୍ୟାଙ୍କ ଥ୍ରୋରେ ଆମେ ଟ୍ରାଞ୍ଜାକ୍ସନଟା କରୁଛୁ ଅନଲାଇନରେ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ନିଶ୍ଚିତ ଭାବେ ଟ୍ୟାକ୍ସ କଟୁଥିବ। ଗୋଟିଏ ପଟେ ଆପଣ କହୁଛନ୍ତି ଯେ ସରକାର ଆମକୁ କୌଣସି ଦରମା ଦେଉନାହାନ୍ତି, ଆମେ ବେଠି ଖଟୁଛୁ। ଆଚ୍ଛା, ଏ ଯେଉଁ ଟ୍ୟାକ୍ସଟି କଟୁଛି, କେତେ ଟଙ୍କା ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେତେ ଟ୍ୟାକ୍ସ କଟୁଛି ତାକୁ ଆପଣ କୁହନ୍ତୁ।
ଆମର ବିସି ମାନେ ଯିଏକି ଅଛନ୍ତି ମାସକୁ 40 ଲକ୍ଷ ପାଖାପାଖି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, 40 ଲକ୍ଷ ପାଖାପାଖି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଆଉ ସେମାନଙ୍କର TDS 16,000, 17,000, 15,000, 22,000 ଏମିତି କଟୁଛି। ଆଉ ସେମାନେ ପୁଣି ରିଟର୍ଣ୍ଣ ଫାଇଲ୍ ବି କରୁଛନ୍ତି, GST ପାଇଁ ବି ଭରୁଛନ୍ତି। ରିଟର୍ଣ୍ଣ ଫାଇଲ୍ କରିକି ସେମାନଙ୍କ ପଇସା ହୁଏତ ପାଉଛନ୍ତି, ନହେଲେ ନାହିଁ, ପାଇ ବି ପାରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି ସଂଘ ତରଫରୁ?
ଆମର ସଂଘ ତରଫରୁ ଦାବି ରହିଛି, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ମୋ ବ୍ୟାଙ୍କ ଖୋଲିଛି, ସେ ମୋ ବ୍ୟାଙ୍କରେ ଆମ ବିସି ସଖୀମାନଙ୍କୁ ନିଯୁକ୍ତି ଦେଉ। ଯଦି ସେଇଟା ନ କରୁଛନ୍ତି ତାହେଲେ ବିସି ସଖୀମାନଙ୍କୁ ପଞ୍ଚାୟତରେ ଯେକୌଣସି ଜାଗାରେ ଗୋଟେ ରଖିକି ସେମାନଙ୍କୁ ମାସିକ ପାରିଶ୍ରମିକ କିଛି ଦିଆଯାଉ, ଆଉ ସେମାନଙ୍କୁ କାମ ମହାସଂଘରେ କେଉଁଠି ଗୋଟିଏ ସ୍ଥାନ ଦିଆଯାଉ ଯେଉଁଥିରେ କି ସେ ବସିକି କାମ କରିପାରିବେ।
ଆଚ୍ଛା, ବର୍ତ୍ତମାନ ଆପଣ ଯେତେବେଳେ ବ୍ୟାଙ୍କ ଯାଉଛନ୍ତି, ଟଙ୍କା ଉଠାଉଛନ୍ତି, ଆପଣ ବି ଯେ ପାଖାପାଖି ଯେହେତୁ ଆପଣ ନିଯୁକ୍ତି ପାଇଛନ୍ତି, ଜଣେ ବ୍ୟାଙ୍କର ସ୍ଥାୟୀ କର୍ମଚାରୀ ନହେଲେ ବି ଆପଣ ଜଣେ କର୍ମଚାରୀ, ସେଇଭଳିଆ ଯେଉଁ ସୁବିଧା ରହିଛି ଆଉ ଯେଉଁ ସୁଯୋଗ ସମାନ ଆପଣ ବ୍ୟାଙ୍କରୁ ପାଉଛନ୍ତି କିମ୍ବା ପଞ୍ଚାୟତରେ ପାଉଛନ୍ତି ଆପଣ?
ନା, କେଉଁଠୁ ବି ଆମେ ସେ ସୁବିଧା ସୁଯୋଗ ପାଉନୁ, ବରଂ ଲୋକମାନେ ଆମ ପଛରେ ଆମକୁ ଟାହି ଟାପରା କରୁଛନ୍ତି। ଆଉ ଏତେ ପଇସା ଆମେ 50,000 ଲକ୍ଷ ଟଙ୍କା ସ୍ତ୍ରୀ ଲୋକମାନେ ଯାଇକି ଉଠେଇକି ନେଇକି ଆସୁଛୁ, ଯଦି ବାଟରେ ବି ସେ ପଇସା ଆମର କିଏ ନେଇଯାଏ ସେଥିପାଇଁ ବି ଆମେ କିଛି କରିପାରିବୁ ନାହିଁ।
ଆଚ୍ଛା, ଯେମିତି ମିଶନ ଶକ୍ତି ମାଧ୍ୟମରେ ଘର ଯୋଗାଇ ଦିଆଯାଇଛି, ଆପଣମାନଙ୍କୁ ସେମିତି କିଛି ବ୍ୟବସ୍ଥା କରାଯାଇଛି?
କୁହାଯାଇଛି, ଲେଟର ବି ଆମ ପାଖରେ ଅଛି, ଘର ଦେବା ପାଇଁ ସେମାନେ ବି ଆମକୁ ଦେଇଥିଲେ, ଲେଟର ବି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସେ ବ୍ୟବସ୍ଥା କରା ବି ଯାଇନାହିଁ।
ଦେଖନ୍ତୁ, ଏଇଟା ଯେତେବେଳେ ଆପଣ ସେବା ଯୋଗାଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦିନ ପାଇଁ ନୁହେଁ, ସାରା ବର୍ଷ ପାଇଁ, ଖରା ବର୍ଷା ଶୀତ ସବୁ ଅଛି।
କୌଣସି ଟାଇମ୍ ବି ନାହିଁ, ସେବା ଯୋଗାଇବାର କୌଣସି ଟାଇମ୍ ନାହିଁ। ରାତି 12ଟାରେ ବି ଯଦି ଗୋଟେ ଲୋକ ଆସିକି କହିବ ଯେ ଆମର ସେବା କିଛି ଦରକାର, ୱିଡ୍ରଲ୍ ହଉ ଡିପୋଜିଟ୍ ହଉ, ତା ବି ଆମେ କରୁଛୁ। ଆମର ଟାଇମ୍ ହିଁ କିଛି ନାହିଁ।
ଯେତେବେଳେ ଆପଣମାନେ ଯାଉଛନ୍ତି ଲୋକମାନଙ୍କ ଦୁଆର ମୁହଁକୁ, ଚାଲିକି ତ ଯାଉନଥିବେ, ପାଖାପାଖି ସମସ୍ତଙ୍କ ଘର ନୁହେଁ, ଆପଣଙ୍କ ନିଶ୍ଚିତ ଖର୍ଚ୍ଚ ଲାଗୁଥିବ, ଗାଡ଼ିରେ ଯାଉଥିବେ, ହୁଏତ ଆପଣଙ୍କ ବ୍ୟକ୍ତିଗତ ଗାଡ଼ି ଥାଉ ବା ନଥାଉ, ଯେମିତି ହେଲେ ଆପଣଙ୍କ ପାଖକୁ ଯାଉଛନ୍ତି, ସେ ଯେଉଁ ପରିବହନ ସେବାଟି, ଆକୁ ଯେଉଁ ପଇସା ଖର୍ଚ୍ଚ ହେଉଛି, ଆକୁ କେମିତି ଦେଉଛନ୍ତି ଆଉ କେମିତି ଅସୁବିଧା ହେଉଛି?
ସେଇଟା ତ ଅସୁବିଧା ବହୁତ ହେଉଛି। ପରିବହନ ସେବା ବି ଆମକୁ ଦିଆଯାଉ ନାହିଁ, ସେଇଟା ବି ଆମେ ନିଜ ହାତରୁ ହିଁ ଦେଉଛୁ, ଯାହା ଆମର କମିଶନ ଯେତିକି ଆସୁଛି ବାସ୍ ସେତିକି। ଆଗକୁ କ'ଣ କରିବୁ, ଏବେ ସରକାରଙ୍କୁ ତ ଦୃଷ୍ଟି ଆକର୍ଷଣ କରୁଛୁ, ଆଉ ଆଗକୁ ଯଦି ହେବ ଆମେ ଏଇଠି ହିଁ ଅନଶନ କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେମିତିକି ସଖୀମାନେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ବିଧାନସଭା ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ଯେ ସରକାର ଯେତେବେଳେ ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଲୋକମାନଙ୍କୁ ତୃଣମୂଳ ସ୍ତରରେ ସେବା ଯୋଗାଇ ଦେବାକୁ ଯାଉଛନ୍ତି ଏବଂ ଆମେମାନେ ତୃଣମୂଳ ସ୍ତରରେ ମଧ୍ୟ ସାମାଜିକ କ୍ଷେତ୍ରରେ ଯେଉଁ ବରିଷ୍ଠ ନାଗରିକ ରହିଛନ୍ତି ସେମାନଙ୍କୁ ଭତ୍ତା ଦେବା ହେଉ କିମ୍ବା ଗର୍ଭବତୀ ମାଆମାନଙ୍କୁ ପଇସା ଦେବା ହେଉ କିମ୍ବା ଯେଉଁମାନେ ଘରେ ରହିଯାଇଛନ୍ତି ସେମାନଙ୍କ ଘରେ ନେଇକରି ଦୁଆର ମୁହଁରେ ପଇସା ଆମେ ଦେଇ ଆସୁଛୁ। କିନ୍ତୁ ଏତେ ସବୁ ସତ୍ତ୍ୱେ ବି ସରକାର ଯେତେବେଳେ ଆମେ ଟ୍ରାଞ୍ଜାକ୍ସନ୍ କରି ଆଣୁଛୁ ଆମ ଆକାଉଣ୍ଟକୁ, ସେ ଯେଉଁ ଟ୍ୟାକ୍ସ କଟୁଛି ସେ ଟ୍ୟାକ୍ସ ଆମେ ପାଉନୁ, ଗୋଟେ ପଟେ ଆମେ ଦରମା ପାଉନୁ, ଆଉ ଯେତେବେଳେ ଯାଉଛୁ ଆମେ ଗସ୍ତ ଖର୍ଚ୍ଚ ମଧ୍ୟ ପାଉନୁ। ଏସବୁ ଅସୁବିଧା ଯେତେବେଳେ ପରିଲକ୍ଷିତ କରୁଛନ୍ତି, ସରକାରଙ୍କୁ ଯେତେବେଳେ ସେମାନଙ୍କ ଦାବି ଜଣାଉଛନ୍ତି, ସରକାର ସେତେବେଳେ କ'ଣ ପଦକ୍ଷେପ ନେଉଛନ୍ତି? ଏଇ ଯେତେବେଳେ ବ୍ୟାଙ୍କ ସଖୀମାନେ ସେମାନଙ୍କ ଦାବି ଦେଉଛନ୍ତି, ସରକାରଙ୍କ ପଦକ୍ଷେପ କ'ଣ ରହୁଛି ଏମାନଙ୍କ ପ୍ରତି, ଆଗାମୀ ଦିନରେ ଦେଖିବାକୁ ତାହା ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।